କଟକରେ ବର୍ଷା କଲା ବେହାଲ, ମୁକୁଳା ପଡ଼ିଛି ଡ୍ରେନ୍, ରାସ୍ତାରେ ଲହଡ଼ି ମାରୁଛି ପାଣି। ଆଜି କଟକରେ ବର୍ଷା କମିଛି, ହେଲେ ଏବେ ବି ସହରର ପେଟାପୋଲ, ସୂତାହାଟ, ମକରବା ସାହି, ପ୍ରେସ୍ ଛକ, ନୂଆପଡ଼ା ଆଦି ବିଭିନ୍ନ ଅଞ୍ଚଳରେ ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ବର୍ଷା ଛାଡ଼ିବାର କେଇ ଘଣ୍ଟା ପରେ ବି ଏଭଳି ଅବସ୍ଥା ଲାଗି ରହିଛି। ସହରକୁ ବ୍ୟବସ୍ଥିତ କରିବା ପାଇଁ ଅନେକ ସମୟରେ ବିଭିନ୍ନ ପ୍ରକାର ଘୋଷଣା କରୁଥିବା ମହାନଗର ନିଗମ ଏଠି ଫେଲ୍ ମାରିଛି। ଜଳ ନିଷ୍କାସନ ପାଇଁ ସିଏମ୍ସି 300 ମୋଟର ପମ୍ପ ନିୟୋଜିତ କରିଥିବା କହୁଥିବା ବେଳେ ବାସ୍ତବ ଚିତ୍ର ପୁରା ଓଲଟା। ଏତେ ପମ୍ପ କୁଆଡ଼େ ଗଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର ନା। ୱାଟର ପମ୍ପ ଲଗେଇ ଆପଣ କେତେ ଦିନ ପାଣି କାଢ଼ିବେ? ତାପରେ ଯେଉଁ ସମୟରେ ବର୍ଷା ହେଉଛି, ସେଇ ସମୟରେ ତ କେହି ଆକ୍ଟିଭ ରହୁନାହାନ୍ତି ନା ୱାଟର ପମ୍ପକୁ ଚଲେଇବା ପାଇଁ କି। ବର୍ଷା ଛାଡ଼ିଲା ପରେ ଯାଇକି ସେମାନେ ୱାଟର ପମ୍ପ ଲଗାଉଛନ୍ତି, ଯାହା କରୁଛନ୍ତି।
ସହର ମଧ୍ୟରେ କିଛି ଜାଗା ଖାଲୁଆ ରହିଛି। ଲୋକେ ଆବର୍ଜନା ପକାଇ କିଛି ଡ୍ରେନ୍ ଜାମ୍ କରୁଛନ୍ତି। ଲୋକେ ନିଜେ କାହିଁକି ସଚେତନ ନ ହେବେ ବୋଲି ଏଭଳି ଯୁକ୍ତି ବାଢ଼ିଛନ୍ତି କଟକ ମେୟର। ଅନ୍ୟପଟେ କିନ୍ତୁ କିଛି ଜାଗାରେ ଡ୍ରେନ୍ ଉପରେ ଲୋକେ ଜବରଦଖଲ କରିଥିବାରୁ ସେଗୁଡ଼ିକୁ ଠିକ୍ ଭାବେ ସଫା କରାଯାଇ ପାରୁନାହିଁ ବୋଲି ମେୟର ସ୍ୱୀକାର କରିଛନ୍ତି।
କଟକରେ ବର୍ଷା ହେଲେ କିଛି ଖାଲୁଆ ଅଞ୍ଚଳରେ ପାଣି ଜଳମଗ୍ନ ହବ, କିନ୍ତୁ କେତେ ଶୀଘ୍ର କ୍ଲିୟରାନ୍ସ ହବ ସେ ଦାୟିତ୍ୱ ମହାନଗର ନିଗମ ଆଉ ପ୍ରଶାସନର, ସେ ଦାୟିତ୍ୱରେ ଆମେ ଦେଖୁଛୁ। ଐତିହାସିକ ପଦକ୍ଷେପ ନେଲୁ, ଇତିହାସ ମନେ ରଖିଲା, ବକ୍ସ ଡ୍ରେନ୍ ତିଆରି କଲୁ। ଆମ ଟେନ୍ୟୁରେ କାଣା ବିଏସଡବ୍ଲ୍ୟୁ ଡ୍ରେନ୍ ତିଆରି ହଉଛି, ବକ୍ସ ଡ୍ରେନ୍ ଏଟା ହଉଛି।
ଲଗାଣ ବର୍ଷା ଭିତରେ କଟକ ସହରବାସୀ ସବୁଥର ଭଳି ଏଥର ମଧ୍ୟ ଜଳବନ୍ଦୀ ଭଳି ଅବସ୍ଥା ଭୋଗିଥିଲେ। ହେଲେ ଆଗକୁ ମହାନଗର ନିଗମ କିପରି ଏଭଳି ସମସ୍ୟାର ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।